ଆସିକି ଅଫିସରେ 9ଟା ହେଇଗଲାଣି ଆଉ ମୁଁ ଆସିକି ଅଫିସରେ। ଏଇଟା ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବଢ଼ିଆ ନା? ସକାଳୁ ସକାଳୁ ପୁରା ଭଏସଟା ମୋର କେମିତି ଶୁଭୁଛି? ସକାଳ 5ଟା ବି ହେଇନଥିବ ବୋଧହୁଏ। ମୁଁ ଆଜି ଜଲ୍ଦି ଉଠି ପଡ଼ିଥିଲି ଆଉ ଏବେ ଆସିଲି, ଘର ଝାଡ଼ୁ ମାରିକି କାମ ସାରିକି ଏବେ ଆସିଲି ରୋଷେଇ ଘରକୁ। ବାବୁନୁ ବି ଶୋଇପଡ଼ିଛି। ତ କ'ଣ କରିବି ବୋଲି ଭାବିଲି। ମଣ୍ଡେ ସକାଳଟା ତ ଭାରି ଟେନସନ୍, ଉଠିବା ଆଉ କାମ କରିବା। ତ ଦେଖିଲି ପାଳଙ୍ଗ ଥିଲା ଫ୍ରିଜରେ। ମୁଁ ଏମିତି ବାଛିକି ସଫା କରିକି ଫ୍ରିଜରେ ଶାଗ ଗୁଡ଼ା ଥୋଇଦିଏ, ତାକି 2-4 ଦିନ ପାଇଁ ୟୁଜ୍ କରିପାରିବି। ଆଉ ପାଳଙ୍ଗ କିଛି ଭାବିଲି ପାଳଙ୍ଗ ମୁଗ କରିଦେବି ଆଉ ଭଜା ଟିକେ କରିଦେବି। ବାଇଗଣ ଦେଖିବା ଭାଜିଦେବା କି କ'ଣ କରିବା, ଆଉ ଟାଇମ୍କୁ ଦେଖିକି। ଆଉ ପରିବା ଆଣିଛି ହେରି, ଯାହା ଟାଇମ୍କୁ ଦେଖିକି କରିବି, ଆଉ ଯାହା ନ କରିପାରିବି ତାହା ପୁଣି ଫ୍ରିଜ୍କି ରିଟର୍ଣ୍ଣ ଯିବ। ଆଉ ତ ଏବେ ମୁଁ ଅଟାଟା ବି ଚକଟି ଦେଇଛି, ବାବୁନ ପାଇଁ ରୁଟି କରିଦେବି କି ପରଟା କରିବି ଯାହା ଦେଖିକି। ଅଟା ଚକଟିକି ଘୋଡ଼େଇ ଦେଲି। ଆଉ ଏପଟେ ଟିକେ ଫାଷ୍ଟ ପାଳଙ୍ଗ ପାଇଁ ମୁଁ ଏମିତି କରେ, ମୁଗ ଡାଲି ଟିକେ ଫାଷ୍ଟ ଭାଜିଦିଏ। ମୁଗ ଡାଲି ଭାଜିକି ତାପରେ ପାଣି ବସେଇ ଦିଏ ଗରମ କରିକି। ପାଣି ଗରମ ହେଇଗଲେ ସେଥିରେ ଆଳୁ ଛୋଟ ଛୋଟ, ବାଇଗଣ, ଆଉ ସବୁଠୁ ଭଲ ଲାଗେ ଯଦି ଶିମ୍ବ ଥିବ, ଟିକେ ମଞ୍ଜିବାଲା ଶିମ୍ବ, ଶିମ୍ବ ବି ଆପଣ ଛୋଟ ଛୋଟ କରିକି ପକାଇ ପାରିବେ। ତ ସେଥିରେ ଟିକେ ଜଷ୍ଟ ହଳଦୀ ଆଉ ଲୁଣ ପକାଇଲି। ଗରମ ହେଲା ପରେ ମୁଗ ଡାଲି ପକାଇ ଦେଇଥିଲି। ମୁଗ ଡାଲି ଟିକେ ସିଝି ଆସିଲେ ସେଥିରେ ପାଳଙ୍ଗ ଗୁଣ୍ଡ କରିକି ରଖିଥିଲି, ପକାଇଦେଲି। ତାକୁ ସେପଟୁ ସିଫ୍ଟ କରିଦେଲି। ଏପଟେ ଭଜା ବସେଇବି ବୋଲି ଟିକେ ଫୁଟଣ ପକାଇକି ବିନ୍ସ୍ ଆଳୁ ଛୋଟ ଛୋଟ କରି କାଟିଥିଲି, ତାକୁ ଭାଜିଦେଲି। ଭଜା ହେଲେ ବାବୁନୁ ନେବ, ରୁଟି କରିଦେବି ଭାବୁଛି। ରୁଟି ଆଉ ଭଜା ସେ ସ୍କୁଲକୁ ନେବ। ଆଉ ସକାଳୁ ସେମିତି କିଛି ଖାଇବାକୁ ରାଜି ହେଉନି ଆଜିକାଲି, ତ ତା ପାଇଁ ରୁଟି କରିଦେଉଛି। ଆଉ ତାକୁ କହୁଛି, ସିଏ ତ ହର୍ଲିକ୍ସ ହିଁ ପିଇକି ପଳେଇବ। ତ ବିସ୍କେଟ୍ ଦୁଇଟା ଖୁଆଇଦେବି ଆଉ ହର୍ଲିକ୍ସ ପିଆଇଦେଲେ ସେ ପଳେଇବ।
ବାବୁନର ହର୍ଲିକ୍ସ ରେଡ଼ି, ତାକୁ ଟିକେ ହର୍ଲିକ୍ସ ଦେଇଦେବି। ସେ ବିସ୍କେଟ୍ ତ ଖାଇଥିଲା। ତାପରେ ଦେଖିବା କେମିତି କ'ଣ କରିବି। ଆଉ ଶାଗଟାକୁ କାଢ଼ିକି ଥୋଇ ଦେଇଛି, କାଲି ବଘାରିବି ସେଇଟା। ଆଉ ଏପଟେ ବାବୁନୁକୁ ତତଲା ଦେଇଥିଲି, ଟିକେ ତାତି ଯାଇଥିଲା ପୁରା, କେମିତି ହେଉଛି କହୁଛି ଗରମ ହେଇଯାଇଛି। ତରବରରେ ତାକୁ ବି ତତଲା ଦେଇ ଦେଇଥିଲି। ଗାଡ଼ି ବି ଆସିଲାଣି, ସେ ତରବରରେ ପିଇବାରେ ବ୍ୟସ୍ତ। ଏପଟେ ବୋଧେ ଜୋତା ପିନ୍ଧିନି। ଆଉ ସକାଳୁ ପୁରା ତା ପଛରେ ଲାଗିବାକୁ ପଡ଼ୁଛି। ଛୋଟ ଛୁଆ, ଏକା କରିପାରୁନି ସବୁ। ତଥାପି ସେ ବହୁତ କାମ ନିଜେ ନିଜେ କରୁଛି। ଆଉ ଏଇ ଜୋତା ପିନ୍ଧେଇବା ଇନ୍ କରିକି ବସି ପଡ଼ିଲେ ସେ କହିବ ମୁଁ ଆଉ ଜୋତା ପିନ୍ଧି ପାରିବିନି। ତ ତା ବାବା ତାର ପ୍ରାୟ ସବୁ କାମ କରିଦିଅନ୍ତି ସକାଳୁ। ଗାଡ଼ି ବି ଆସି ଠିଆ ହେଲାଣି, ସିଏ ଗଲା। ଆଉ ଏବେ ମୁଁ ମୋ କାମ କରିବି। ଯାହା ବି ରୋଷେଇ ଘର ପୁରା ଅସନା ହେଇକି ପଡ଼ିଥିଲା, ତାକୁ ସଫା କରିବି, ତାପରେ ଫ୍ରେଶ୍ ହେଇକି ବାହାରିବି ଅଫିସ୍। ଏପଟେ ଶାଗଟା ଦେଇନଥିଲି, ଛୁଙ୍କ ଦେଇନଥିଲି। ତ ତେଲ ମାନେ ଶାଗଟା ବେଶୀ ସିଝେଇବେନି, ଅଳ୍ପ ସିଝେଇବେ। ଆଉ ଏପଟେ ମୁଁ ସୋରିଷ ତେଲ ଟିକେ ଦେଇକି, ସୋରିଷ ତେଲରେ ଆକ୍ଚୁଆଲି ଛୁଙ୍କ ଦେଲେ ଟିକେ ଭଲ ବାସ୍ନା। ସୋରିଷ ତେଲ ଟିକେ ଦେଇକି ସୋରିଷ ଆଉ ଶୁଖିଲା ଲଙ୍କା ପକାଇଦେଲି। ସେଥିରେ ରସୁଣ ଛେଚା ପକାଇଦେଲି। ଆଉ ରସୁଣ ଛେଚା ଟିକେ ଭାଜି ହେଇ ଆସିଲେ, ପୁରା ବ୍ରାଉନ୍ କରିବେନି, ଟିକେ କଞ୍ଚା ଥିବ, ହେଇ ଆସିଲେ ସେଥିରେ ଶାଗକୁ ପକାଇକି ବଘାରିଦେବେ। ମୁଁ ତଥାପି ଟିକେ, ଯଦି ଆପଣ ଇନଷ୍ଟାଣ୍ଟ ଖାଉଛନ୍ତି ତ ଆପଣ ଶୁଖା ବି କରିପାରିବେ। ଯେହେତୁ ମୁଁ ଦ୍ୱିପହରେ ଆମେ ଖାଇବୁ, ତ ମୁଗ ଡାଲି ପାଣିଟାକୁ ସବୁ ଅବଜର୍ଭ କରିନେବ, ସେଇଥିପାଇଁ ମୁଁ ଟିକେ ପାଣିଆ ରଖିଥିଲି ଶାଗଟାକୁ। କିନ୍ତୁ ସେ ଦ୍ୱିପହରକୁ ପୁରା ପରଫେକ୍ଟ ହେଇଯାଇଥିଲା ଆମେ ଖାଇଲା ବେଳକୁ। ତ ପାଳଙ୍ଗ ଶାଗଟା ଏମିତିଆ ହିଁ କଲେ ବହୁତ ଭଲ ଲାଗେ ଆଉ ବହୁତ ଟେଷ୍ଟି ଲାଗେ। ଆଉ ପାଳଙ୍ଗଟା ବି ବହୁତ ଭଲ ଜିନିଷ। ତ ଶାଗ ତ ନିହାତି ଖାଇବା ଦରକାର। ତ ଦେଖନ୍ତୁ, ଆପଣ ବି ଟ୍ରାଏ କରନ୍ତୁ, ଏମିତି ଶାଗ କରନ୍ତୁ। ଆଉ ମୋର ତ ଫେଭରାଇଟ୍, ନିହାତି ସବୁ ଶାଗ ମୋର ଫେଭରାଇଟ୍। ଆଉ ଦେଖନ୍ତୁ, ଏମିତି କରନ୍ତୁ, ବହୁତ ଭଲ ଲାଗିବ, ଜଲ୍ଦି ହେବ, ସିମ୍ପଲ୍ ସିମ୍ପଲ୍ ରେସିପି। ଆଉ ନିହାତି ଭାବେ ମୋତେ କହିବେ କେମିତି କଲେ ଶାଗ, ପାଳଙ୍ଗ ଏମିତି କଲେ କେମିତି ଲାଗିଲା, ଆଉ ନିହାତି ଭାବେ ମୋତେ ଜଣେଇବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଫ୍ୟାମିଲି ସହିତ ଜଏନ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିବେ, ତାକି ମୁଁ ଯାହାକି ଭିଡ଼ିଓ ପକାଇବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣେଇବେ। ଏବେ ତ ଶାଗ ମୋର ହେଇଗଲାଣି ଆଉ ମୋ ଲଞ୍ଚ ବକ୍ସ ବି ରେଡ଼ି।
ତାପରେ ମୁଁ ବାହାରିବି ଅଫିସ୍। ବ୍ୟସ୍ତ ଜୀବନ ଭିତରେ ଆପଣମାନଙ୍କୁ କିଛି ଏଣ୍ଟରଟେନ୍ କରିପାରୁଛି, ସେଥିପାଇଁ ମୁଁ ବହୁତ ଖୁସି।